ମହଣ ମହଣ ସୁନାରେ ଝଟକିଲେ ମହାବାହୁ। ଶାନ୍ତି ଶୃଙ୍ଖଳାର ସହିତ ରଥ ଉପରେ ଶ୍ରୀଜୀଉଙ୍କ ସରିଛି ସୁନାବେଶ। ରାତି 10ଟାରେ ବେଶ ଓଲାଗି ହୋଇଥିଲା। ପ୍ରତିବର୍ଷ ହରିଶୟନ ଏକାଦଶୀରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି କିନ୍ତୁ ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ସୁନାବେଶ ହୋଇଥିଲା। ମହଣ ମହଣ ସ୍ୱର୍ଣ୍ଣ ଏବଂ ହୀରା ମୋତି ମାଣିକ୍ୟ ଖଚିତ ଅଳଙ୍କାରରେ ବିଭୂଷିତ ହୋଇଥିଲେ ମହାପ୍ରଭୁ। ମହାପ୍ରଭୁ ବଳଭଦ୍ର ଶ୍ରୀପୟର ଶ୍ରୀଭୁଜ କିରୀଟି ଘାଗଡ଼ାମାଳି, କଦମମାଳି, କୁଣ୍ଡଳ ଆଦିରେ ଆଭୂଷିତ ହୋଇଥିଲେ। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, ତଗଡ଼ି, ସେବତୀ ମାଳି ଆଦି ପରିଧାନ କରିଥିଲେ। ସେଭଳି ମହାପ୍ରଭୁ ଜଗନ୍ନାଥ ଶ୍ରୀପୟର ଶ୍ରୀଭୁଜ ରୌପ୍ୟ ଶଙ୍ଖରେ ଆଭୂଷିତ ହୋଇ ଭକ୍ତଙ୍କୁ ଦେଇଥିଲେ ଦର୍ଶନ। କରୋନା କଟକଣା ପାଇଁ କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡକୁ ଯିବାକୁ ଅନୁମତି ନାହିଁ। ଏଥିପାଇଁ ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଟିଭିରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖି ଭକ୍ତିଭାବରେ ବିଭୋର ହୋଇପଡ଼ିଥିଲେ। ଆସନ୍ତାକାଲି ଅଧରପଣା ଏବଂ 23 ତାରିଖରେ ନୀଳକନ୍ଦରକୁ ବିଜେ କରିବେ ନୀଳମଣି। ଏଥିପାଇଁ ଶ୍ରୀମନ୍ଦିର ପାଖ ଏବଂ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଏସବୁ ଅଞ୍ଚଳରେ ଜୁଲାଇ 24 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ।
ମହାପ୍ରଭୁ ଆଜି ଅତି ଆନନ୍ଦରେ ସୁନାବେଶରେ ଆଭୂଷିତ ହୋଇଛନ୍ତି ଏବଂ ସବୁ ସେବକ ମଧ୍ୟ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ସୁଚାରୁ ରୂପେ ହେବ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କ ନିକଟରେ ଆଜି ସମର୍ପିତ ହୋଇଯାଇଛନ୍ତି ଏବଂ ଯଥେଷ୍ଟ ସମୟ ପୂର୍ବରୁ ମଧ୍ୟ ନୀତିକାନ୍ତି ସୁସମ୍ପାଦିତ ହୋଇପାରିଛି। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ।
ଏବେ और 2 ଦିନର ଯାହା ଆମର ନୀତି ରହିଛି ରଥଯାତ୍ରାର, ଆସନ୍ତାକାଲି ଅଧରପଣା और ତାପରେ ନୀଳାଦ୍ରି ବିଜୟର, ସେଟାରେ ବି ସମସ୍ତଙ୍କ ସହଯୋଗ ସେମିତି ହିଁ ଆମ ପାଖରେ ରହିବ। ସମସ୍ତଙ୍କ ସହଯୋଗରେ ସେ ଆସନ୍ତା 2 ଦିନର ନୀତି ବି ସମ୍ପନ୍ନ ହେବ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ और ସବୁ ସେବାୟତ ପୁରୀ ଟାଉନର ଲୋକମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଭଲ କୋଅର୍ଡିନେସନ ଦ୍ୱାରା ବର୍ତ୍ତମାନ ସୁନାବେଶ ବି ବର୍ତ୍ତମାନ କମ୍ପ୍ଲିଟ୍ ହେବା ପାଇଁ ଯାଉଛି और ପରଦିନ ନୀଳାଦ୍ରି ବିଜୟ और କାଲି ଅଧରପଣା ସବୁ ପାଇଁ ଆରେଞ୍ଜମେଣ୍ଟ ଆମର ପରଫେକ୍ଟ ଚାଲିଛି।